ନାଗରିକତା କ୍ରିୟାନୁଷ୍ଠାନ କମିଟି ଢେଙ୍କାନାଳ ତରଫରୁ ବାଜିତଉସ୍ଥିତ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ମାନ୍ୟତା ପ୍ରଦାନ ଦାବିରେ ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ହୋଇଯାଇଛି ଓ ଏଥିରେ ଶତାଧିକ କର୍ମୀମାନେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ରହିଛୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯାଇଛି ଢେଙ୍କାନାଳ ସହରରେ, ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଏ ଆନ୍ଦୋଳନ।
ଆମର କେତେ ଘଣ୍ଟା ପାଇଁ ବନ୍ଦ ଡାକରା?
ଆମର 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଆନ୍ଦୋଳନ। ଏ 12 ଘଣ୍ଟିଆ ଆନ୍ଦୋଳନରେ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏ ପୁରୁଣା ଯେଉଁ ହସ୍ପିଟାଲ ଥିଲା, ତାକୁ ସିଟି ହସ୍ପିଟାଲ ମାନ୍ୟତା ଦେବାର ଦାବିରେ ଆଜି ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ସମାଜସେବୀ।
ତ ସାର୍, କ'ଣ କହିବେ, ଆଜି ଯେଉଁ ବନ୍ଦ କରାଯାଉଛି, କ'ଣ?
ଘୋର ଅନ୍ୟାୟ ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି। ଦେଖନ୍ତୁ, ଏବେ ଏବେ ବରଗଡ଼ବାସୀ ଆନ୍ଦୋଳନ କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସେଇଠି ବିଜେପୁରରୁ ପ୍ରାର୍ଥୀ ଥିଲେ ବୋଲି ଏବଂ ସେଥିପାଇଁ ସାଙ୍ଗେ ସାଙ୍ଗେ ସେଠି ଘୋଷଣା କଲେ। ଆଉ ଆମର ଢେଙ୍କାନାଳର ବହୁଦିନର ଦାବି, ଗୋଟେ ନ୍ୟାଯ୍ୟ ଦାବି, ଏଠି ପୁରୁଣା ମେଡ଼ିକାଲଟାକୁ ଯେଉଁ ହଟେଇ ନେଲେ, ସେଠି ନୂଆ ମେଡ଼ିକାଲଟେ ଦକ୍ଷିଣକାଳୀ ଅଞ୍ଚଳରେ କଲେ 10 କିଲୋମିଟର ଦୂରରେ। ସେଠି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ନର୍ସ ନାହାନ୍ତି। ନାହିଁ ନାହିଁର ଜିଲ୍ଲା ଢେଙ୍କାନାଳ ଏବଂ ନାହିଁ ନାହିଁର ହସ୍ପିଟାଲ ଢେଙ୍କାନାଳ ହସ୍ପିଟାଲ। ସେଥିପାଇଁ ଆମେ ଚାହୁଁଛୁ, ଢେଙ୍କାନାଳ ସହରବାସୀ ଆମ ପାଇଁ ଗୋଟେ ନୂଆ ଜିନିଷ କିଛି ମାଗୁନୁ। ଏଇଟା ପୁରୀରେ ହେଇଛି, ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ବାଲେଶ୍ୱରରେ ହେଇଛି, ଭଦ୍ରକରେ, ଏବେ ବରଗଡ଼ରେ ଡିକ୍ଲେୟାର କଲ। ବରଗଡ଼ ଡିକ୍ଲେୟାର ପୂର୍ବରୁ ତୁମେ ଢେଙ୍କାନାଳ ଯାହା ଯାହା ଦାବି ତାକୁ ମାନି ନେବା କଥା। ଓଡ଼ିଶାରେ ତମେ ଓଡ଼ିଶାର ବାପା ମା, ତମେ ସମସ୍ତଙ୍କୁ ପାତର ଅନ୍ତର କରିବ କି? ମୁଖ୍ୟମନ୍ତ୍ରୀ ଏ ବାବଦରେ ବିବେଚନା କରନ୍ତୁ। ହେ ନବୀନ ସ୍ୱାଇଁ, ଆମ ପାଇଁ ବିଚାର ଭୁଲ କର ନାହିଁ। ଆମେ ଏତିକି ଆଜି ଦାବି କରୁଛୁ। ଆମର ସିଟି ହସ୍ପିଟାଲ ଏକାନ୍ତ ଆମର ଦାବି ସେ ସିଟି ହସ୍ପିଟାଲ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ବି ଆମେ ଦାବି କରୁଛୁ, ମେଡ଼ିକାଲ କଲେଜ ତୁରନ୍ତ ଘୋଷଣା କରନ୍ତୁ, ନହେଲେ ଏ ଢେଙ୍କାନାଳବାସୀ ଏ ଅନ୍ୟାୟକୁ ବରଦାସ୍ତ କରିବେନି। ବହୁତ ଦିନର ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଆଜି ଫୁଟି ପଡ଼ିଛି। ସାରା ଢେଙ୍କାନାଳ ବନ୍ଦ, ସ୍କୁଲ, କଲେଜ, ଅଫିସ, ରାସ୍ତାଘାଟ ସବୁ ବନ୍ଦ। ଏଥିରେ ସବୁ ଲୋକ ସାହାଯ୍ୟ କରୁଛନ୍ତି। ଏଥିରେ ଢେଙ୍କାନାଳରେ କି ମହିଳା, କି ପୁରୁଷ, କି ଯୁବକ, ସମସ୍ତେ।
ଆଜି କ'ଣ ପାଇଁ ବନ୍ଦ ହେଇଯାଇଛି 12 ଘଣ୍ଟିଆ, କାହିଁକି?
ଏଇଟା ଆମର ଢେଙ୍କାନାଳର ମଙ୍ଗଳ ପାଇଁ ବୋଲିକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁ ସିଟି ହସ୍ପିଟାଲ ଆମର ଥିଲା, ଆମର ଢେଙ୍କାନାଳର ଯେଉଁ ହସ୍ପିଟାଲ ଥିଲା, ପୁରୁଣା ହସ୍ପିଟାଲ, ତାକୁ ଉଠେଇକି ବଡ଼ ମେଡ଼ିକାଲରେ 7 ମହଲା ବିଶିଷ୍ଟ ବଡ଼ ମହଲାକୁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ ଯେଉଁ ଫଳରେ ଆମର ନଗରବାସୀମାନେ ହେଲେ ଢେଙ୍କାନାଳର ଛୋଟ ଛୋଟ ସବୁ ଯେତେ ସବୁ ଛୋଟ ବର୍ଗର ଲୋକ ସବୁ ଅଛନ୍ତି, ସମସ୍ତେ ବହୁତ ହଇରାଣ ହରକତ ହେଉଛନ୍ତି। ସେଠାରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଡକ୍ଟରମାନେ ବହୁତ ନେଗ୍ଲେକ୍ଟ କରୁଛନ୍ତି ପେସେଣ୍ଟମାନଙ୍କ ସହିତ, କିଛି ଇଏ କରୁନା, ମାନେ ତାଙ୍କ ସହିତ ବହୁତ ଖରାପ ବ୍ୟବହାର ବି କରୁଛନ୍ତି। ଯନ୍ତ୍ରପାତି ନାହିଁ କହିକି ସେ ସମସ୍ତଙ୍କୁ ଫେରାଇ ଦେଉଛନ୍ତି। ପ୍ରାଇଭେଟ୍ କ୍ଲିନିକ୍ ହେଉ ନହେଲେ ବଡ଼ ବଡ଼ ଇଏ ହେଉଛି, ଯେଉଁମାନେ ଛୋଟ ଶ୍ରେଣୀର ଲୋକ ଅଛନ୍ତି ବା ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏସବୁର ଫେସ୍ ହେଇକି ଜନଜୀବନ ବି ନଷ୍ଟ ହେଉଛି ବହୁତ। ସେଥିପାଇଁ ବୋଲି ଆମର ଏଇଟା ସିଟି ପୁରୁଣା ହସ୍ପିଟାଲଟାକୁ ପୁଣି ପୁନର୍ବାର ଆଉ ଥରେ ସେଟା ସିଟି ହସ୍ପିଟାଲ କରାଯାଉ। ସେଥିରେ ଆମର ଯେତିକି ନଗରର ଅଛନ୍ତି ସମସ୍ତେ, ସେଇ ସମସ୍ତେ ସେଇଥିରେ ସୁବିଧା ପାଇପାରିବେ, ଉପଲବ୍ଧ ହୋଇପାରିବେ। 30 ଶଯ୍ୟା ବିଶିଷ୍ଟ ଗୋଟେ ସେ ହସ୍ପିଟାଲଟାକୁ ପୁଣି ପୁନର୍ବାର ଚାଲୁ କରାଯାଉ।
ଢେଙ୍କାନାଳ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ, ଜୟ ବଳରାମ, ଜୟ ବଳରାମ।
ଢେଙ୍କାନାଳରୁ ସୁଭମ ପାଣିଙ୍କ report, C news live Odia.